ବିରାଟଙ୍କ ଆଖିରେ ଲୁହ। ଶତକ ପରେ ଭାବୁକ ହେଲେ କିଙ୍ଗ କୋହଲି। କ୍ରିକେଟ ଇତିହାସରେ ଅନେକ ମହାନ ଖେଳାଳି ଆସିଛନ୍ତି, କିନ୍ତୁ କେତେକ ନାମ ଥାଏ ଯେଉଁମାନେ କେବଳ ରନ୍ ପାଇଁ ନୁହେଁ, ବରଂ ତାଙ୍କର ଜୁନୁନ, ତାଙ୍କର ଆଗ୍ରହ ଏବଂ ଦେଶ ପାଇଁ ଭାବନା ପାଇଁ ସ୍ମରଣୀୟ ହୋଇ ରହିଯାଇଛନ୍ତି। ତେବେ ସେହିପରି ଜଣେ ଖେଳାଳି ହେଉଛନ୍ତି ବିରାଟ କୋହଲି। ଆଇପିଏଲ୍ ମଞ୍ଚରେ ପୁଣି ଥରେ ଚମକିଲା କୋହଲିଙ୍କ ବ୍ୟାଟ୍। କୋଲକାତା ବିରୁଦ୍ଧରେ ଶତକୀୟ ପାରି ଖେଳି ଦଳକୁ ଜିତାଇଲେ କିଙ୍ଗ କୋହଲି। କିନ୍ତୁ ଏଥର ଶତକ ପରେ ନଥିଲା ସେଇ ଆକ୍ରମକ ଉତ୍ସବ, ନଥିଲା ଉଚ୍ଚସ୍ୱରର ଗର୍ଜନ। ଥିଲା ଏକ ଶାନ୍ତ ମୁହଁ ଏବଂ ଆଖିରେ ଲୁଚିଥିବା ଭାବନା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଆଉ ଥରେ ଦାୟିତ୍ୱ ନେଲେ ବିରାଟ। 193 ରନ୍ର ଟାର୍ଗେଟକୁ ଚେସ୍ କରିବା ବେଳେ ଆରମ୍ଭରୁ ଆକ୍ରମକ ମୁଡ୍ରେ ଦେଖାଗଲେ କୋହଲି। କଭର ଡ୍ରାଇଭ୍, ପୁଲ୍ ସଟ୍, ଲମ୍ବା ଛକା, ମଇଦାନର ଚାରିପଟେ ବର୍ଷିଲା ରନ୍। 60 ବଲ୍ରେ ଅପରାଜିତ 105 ରନ୍ କରି ଦଳକୁ ଦେଲେ ଏକ ସ୍ମରଣୀୟ ଜିତ୍। ଷ୍ଟାଡିୟମ ସାରା ଗୁଞ୍ଜି ଉଠୁଥିଲା କୋହଲି, କୋହଲି। କିନ୍ତୁ ଏହି ଶତକର ସବୁଠାରୁ ବଡ଼ ଚର୍ଚ୍ଚା ହେଲା କୋହଲିଙ୍କ ସେଲିବ୍ରେସନ୍। ପୂର୍ବରୁ ଶତକ ପରେ ଯେଉଁ କୋହଲି ଉତ୍ସାହରେ ଭରିଯାଉଥିଲେ, ଏଥର ସେ ଥିଲେ ଅନେକ ଶାନ୍ତ। ବ୍ୟାଟ୍ ଉଠାଇ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଲେ, କିନ୍ତୁ ମୁହଁରେ ଥିଲା ଏକ ଅଲଗା ଭାବନା। ମନେ ହେଉଥିଲା ଏହି ପାରି କେବଳ ଏକ ଶତକ ନୁହେଁ, ବରଂ ଜୀବନର ଏକ ଅନୁଭବ। ମ୍ୟାଚ୍ ପରେ କୋହଲିଙ୍କ କିଛି କଥା ଫ୍ୟାନ୍ମାନଙ୍କୁ କରିଦେଲା ଭାବୁକ। କୋହଲି କହିଲେ, ଗୋଟିଏ ଦିନ ଏସବୁ ସମାପ୍ତ ହେବ। ଏହି ଗୋଟିଏ ବାକ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ, କାରଣ ଫ୍ୟାନ୍ମାନେ ବୁଝିପାରୁଛନ୍ତି କ୍ରିକେଟ କ୍ୟାରିୟରର ଶେଷ ପର୍ଯ୍ୟାୟ ଦିଗରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି କୋହଲି। 2008ରେ ଆରମ୍ଭ ହୋଇଥିଲା ବିରାଟଙ୍କ ଯାତ୍ରା। ତାପରେ ଅନେକ ରେକର୍ଡ, ଅନେକ ଶତକ, ଅନେକ ଐତିହାସିକ ଜିତ୍। ଟେଷ୍ଟ କ୍ରିକେଟରେ ଆକ୍ରମକ କ୍ୟାପ୍ଟେନ୍, ଓଡିଆଇରେ ରନ୍ ମେସିନ୍ ଆଉ ଆଇପିଏଲ୍ରେ ଆରସିବିର ହୃଦୟ। କିନ୍ତୁ ପ୍ରତ୍ୟେକ ଖେଳାଳିଙ୍କ ଭଳି ସମୟ ମଧ୍ୟ କୋହଲିଙ୍କ ପାଇଁ ଧୀରେ ଧୀରେ ବଦଳୁଛି। ଏହି ମୌସମରେ ଲଗାତାର ଦୁଇଟି ଡକ୍ ପରେ ସମାଲୋଚନାର ଶିକାର ହୋଇଥିଲେ କୋହଲି। କିନ୍ତୁ ଚୁପ୍ ରହିଲେ ନାହିଁ କିଙ୍ଗ କୋହଲି। ଜବାବ ଦେଲେ ନିଜ ବ୍ୟାଟ୍ରେ। ଆଉ ସେଇ ପାଇଁ ଏହି ଶତକ ଫ୍ୟାନ୍ମାନଙ୍କ ପାଇଁ କେବଳ ରନ୍ ନୁହେଁ, ଏହା ଥିଲା ଜଣେ ଯୋଦ୍ଧାଙ୍କ ଦମଦାର ପ୍ରତ୍ୟାବର୍ତ୍ତନ। କୋହଲି କେବଳ ଜଣେ କ୍ରିକେଟର ନୁହେଁ, ସେ ହେଉଛନ୍ତି ଏକ ଭାବନା। ତାଙ୍କ ଜିତ୍ରେ ଖୁସି ହୁଅନ୍ତି କୋଟି କୋଟି ଫ୍ୟାନ୍, ତାଙ୍କ ପରାଜୟରେ ଦୁଃଖିତ ହୁଅନ୍ତି ସମସ୍ତେ। ଆଉ ଯେତେବେଳେ କୋହଲି ଭାବୁକ ହୁଅନ୍ତି, ସମଗ୍ର କ୍ରିକେଟ ଦୁନିଆ ମଧ୍ୟ ଭାବୁକ ହୋଇଯାଏ। ଏହି ଶତକ ସହିତ ପୁଣି ଥରେ ବିରାଟ ପ୍ରମାଣ କରିଦେଲେ, form is temporary, class is permanent. Bureau report, Odisha Bhaskar.